ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ସ୍କ୍ରିନ୍ରେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଫଟୋ ଦେଇଦେଉଅଛି ଏବଂ ଭିଡ଼ିଓ କ୍ଲିପ୍ର ସ୍କ୍ରିନସଟ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଦେଉଅଛି। ମୁଁ କ୍ଷମା ଚାହିଁବି, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ, କିନ୍ତୁ ଏହି ଭିଡ଼ିଓ ମୁଁ ତ ଦେଖିସାରିଅଛି, କିନ୍ତୁ ଆପଣଙ୍କ ସମ୍ମୁଖରେ ରଖିପାରିବି ନାହିଁ। ଖ୍ରୀଷ୍ଟ ବିରୋଧୀ ବଜରଙ୍ଗ ଦଳମାନେ ଖ୍ରୀଷ୍ଟ ପରିବାରକୁ କି ପ୍ରକାର ଭାବରେ ମାଡ଼ ମାରିଅଛନ୍ତି ଆଉ ତାଙ୍କୁ ଲହୁ ଲୁହାଣ କରିଅଛନ୍ତି। ପୋଲିସ ସେଠାରେ ଅଛି, କିନ୍ତୁ ସେମାନଙ୍କ ଉପରେ ଅଚାନକ ଜେଲ୍ ନେବା ବିଷୟ କୌଣସି ବ୍ୟବସ୍ଥା କରିନାହିଁ, ବରଂ ଖ୍ରୀଷ୍ଟିଆନମାନଙ୍କୁ ଯାଇକି ଓଲଟା ଏଫଆଇଆର୍ ଦେବାକୁ ପଡ଼ିଲା। ଆପଣ ଜାଣନ୍ତି, ଯେକୌଣସି ଜାଗାରେ ଯଦି ମାରପିଟ ହୁଏ, ଅପରାଧୀମାନଙ୍କୁ ପୋଲିସ ସେଠାରେ ଉପସ୍ଥିତ ଥିଲେ ଜେଲ୍ ନେଇକି ଯାଏ। କିନ୍ତୁ ଏଠାରେ ତ ଖ୍ରୀଷ୍ଟିଆନ ମାନେ ମାଡ଼ ଖାଉଛନ୍ତି ପୋଲିସ ସାମ୍ନାରେ ଏବଂ ପୋଲିସମାନଙ୍କ ଥାନାକୁ ଯାଇକି ଓଲଟା ଏଫଆଇଆର୍ ଦେବାକୁ ପଡ଼ୁଅଛି। ଆଜି ଦିନମାନଙ୍କ ମଧ୍ୟରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାର ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଅଛି, ଯାହା ଆମେମାନେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ। ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କୁ ବେବାଜାଏ ଖ୍ରୀଷ୍ଟ ବିରୋଧୀମାନେ ମାରୁଅଛନ୍ତି। ଏମାନଙ୍କ ପ୍ରତି କ'ଣ ବ୍ୟବସ୍ଥା କରାଯିବା ଦରକାର, ଆପଣ କମେଣ୍ଟ କରନ୍ତୁ। ଆଜି ଗାଁ ସାହି ପଡ଼ୋଶୀରେ ଲୋକମାନେ ମିଳିତ ଭାବରେ ଥିବା ସମୟରେ କିଛି ନିଜକୁ କଟ୍ଟରବାଦୀ ହିନ୍ଦୁ କହୁଥିବା ଲୋକ ସେହି ଭାଇଚାରାକୁ ନଷ୍ଟ କରିବା ପାଇଁ ଗାଁ ଗାଁକୁ ଯାଆନ୍ତି ଖ୍ରୀଷ୍ଟ ବିରୋଧୀ ମାନେ ଏବଂ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଳିର ବୀଜ ବୁଣିକି ଯାଆନ୍ତି ଏବଂ ଗାଁରେ ଥିବା ଶାନ୍ତିପ୍ରିୟ ସମାଜର ଲୋକମାନେ ଅଶାନ୍ତି ହୁଅନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ ହୁଅନ୍ତି। ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ଜଣେ ଭାଇଙ୍କୁ ଖ୍ରୀଷ୍ଟ ବିରୋଧୀମାନେ, ବଜରଙ୍ଗ ଦଳମାନେ ମାରିଲେ। କ'ଣ ବାସ୍ତବରେ ଧର୍ମ ଏହା ଶିଖାଏ କି? ହିନ୍ଦୁ ଧର୍ମରେ ଅନେକ ସାଧୁ ସନ୍ଥ ଅଛନ୍ତି, ସେମାନେ ବହୁତ ଭଲ ଶିକ୍ଷା ଦିଅନ୍ତି, ବହୁତ ଶାନ୍ତି ପ୍ରେମ ମନୋଭାବ ନେଇ କଥା କୁହନ୍ତି। କିନ୍ତୁ ଏମାନେ କେଉଁ ଧର୍ମରୁ ଆସୁଅଛନ୍ତି ଆଉ ଏମାନେ କି ପ୍ରକାର ଆତଙ୍କ ସୃଷ୍ଟି କରୁଛନ୍ତି? ବାସ୍, ମୁଁ ତ ଏଇ ଭିଡ଼ିଓରେ ଏହା କହିବି, ଆତଙ୍କବାଦୀମାନଙ୍କର କାମ କ'ଣ ଆପଣ ଭଲ ଭାବରେ ଜାଣିଥିବେ। ଏମାନେ କୌଣସି ଧର୍ମ ରକ୍ଷକ ନୁହେଁ। ଧର୍ମକୁ ଜଣକୁ ମାଡ଼ ମାରିକି ରଖାଯାଏ ନାହିଁ କିମ୍ବା ଧର୍ମକୁ ଏମିତି ରକ୍ଷା କରାଯାଏ ନାହିଁ। ଧର୍ମ ଅଧର୍ମ ଦ୍ୱାରା କରାଯାଇପାରିବ ନାହିଁ। ଆଜି ଏହି ଲୋକମାନେ ବହୁତ ମାତ୍ରାରେ ଧର୍ମ କରିବା ଅପେକ୍ଷା ଅଧର୍ମ କରୁଛନ୍ତି। ତେବେ ମାନେ ଅଧର୍ମରେ ରକ୍ଷା କରୁଛନ୍ତି ଫିର ଧର୍ମର। ଅନେକ ଲୋକମାନେ ଏମାନଙ୍କୁ ନିଜର ମାନେ ହଁ, ଏମାନେ ଧର୍ମ ରକ୍ଷା କରୁଛନ୍ତି, ଏମାନେ ବାସ୍ତବରେ ହିନ୍ଦୁ କହୁଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏମାନେ ଧର୍ମ ରକ୍ଷା କରିବା ତ କେତେ ପରସେଣ୍ଟ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆତଙ୍କ ସୃଷ୍ଟି କରିବାରେ, ଆତଙ୍କବାଦୀ ସାଜିବାରେ ଏକ ନମ୍ବର କାମ କରୁଛନ୍ତି। ଶାନ୍ତିରେ ପ୍ରେମରେ ପ୍ରାର୍ଥନା ଚାଲିଥିବ, ଖ୍ରୀଷ୍ଟ ବିଶ୍ୱାସୀମାନେ ବସିଥିବେ, ପ୍ରଭୁଙ୍କର ଆରାଧନା କରୁଥିବେ, ଅଚାନକ ଯାଇକି ସେମାନେ ଆତଙ୍କବାଦୀର କାମ କରିବେ। ତେବେ ଆପଣମାନେ ମୋତେ କୁହନ୍ତୁ, ଏମାନେ କେଉଁ ପ୍ରକାର ଧର୍ମ ରକ୍ଷା କରୁଛନ୍ତି? ଧର୍ମ ତ ଏ ପ୍ରକାର ରକ୍ଷା କରାଯାଏ ନାହିଁ। ଧର୍ମ ଆମମାନଙ୍କୁ ରକ୍ଷା କରେ ନାହିଁ ନା ଆମେ ଧର୍ମକୁ ରକ୍ଷା କରୁ? ଆଜି ଏମାନେ କି ପ୍ରକାର ଆମମାନଙ୍କୁ ଅତ୍ୟାଚାର କରୁଛନ୍ତି? ଆମେ ସମସ୍ତେ ଖ୍ରୀଷ୍ଟିଆନ ଏହି ବିଷୟକୁ ନେଇ ବର୍ତ୍ତମାନ ହିଁ ନିଷ୍ପତ୍ତି ନେବା ଦରକାର ଏବଂ ଏମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଦରକାର। ଯଦି ଏହି ପ୍ରକାର ନ ହୁଏ, ଆଜି ଏହି ପ୍ରକାର ବହୁତ ମାତ୍ରାରେ ଏମାନେ ବଢ଼ିବେ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରିବେ, ଅତ୍ୟାଚାର କରିବେ। କିନ୍ତୁ ଏମାନଙ୍କୁ ମୁଁ ଗୋଟିଏ ବିଷୟ ଜଣାଇ ଦେବା ପାଇଁ ଚାହିଁବି, ଖ୍ରୀଷ୍ଟିଆନମାନଙ୍କୁ ଯେତେ ମଧ୍ୟ ଅନ୍ୟାୟ ଅତ୍ୟାଚାର କରାଯାଉ, ଖ୍ରୀଷ୍ଟିଆନମାନେ କେବେ ପ୍ରାର୍ଥନା କରିବା ଛାଡ଼ିବେ ନାହିଁ। କେବେ ସେମାନେ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବେ ନାହିଁ। କାରଣ ଆମେ ଜାଣିଛୁ, ଯୀଶୁ ହିଁ ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି। ଏହା ସାରା ପୃଥିବୀର ଲୋକମାନେ ଏବେ ବିଶ୍ୱାସ କରୁଛନ୍ତି। କେତେ ଜଣଙ୍କୁ ଅତ୍ୟାଚାର କରିବ? କେତେ ଜଣଙ୍କୁ ମାଡ଼ ମାରିବା ପାଇଁ ଧମକ ଦେବ? ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ମାନେ ବଢ଼ୁଅଛନ୍ତି, ବଢ଼ୁଥିବେ, କେହି ମଧ୍ୟ ରଖିପାରିବେ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ନିଜର ସେ ଭୁଲ ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ବାସ୍ତବରେ ସତ୍ୟ, ଭଲ, ଉତ୍ତମ, ପ୍ରେମ, ଶାନ୍ତି କ'ଣ ତାହା ଆପଣାଇବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ପଢ଼ନ୍ତୁ। ବାଇବଲ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅଟେ। ବାଇବଲ ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଏହି ଭିଡ଼ିଓ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ ଏବଂ ଆମେ ତାଡ଼ିତ ସେହି ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବଳ ଓ ସାହସ ଦିଅନ୍ତୁ, ସେମାନେ ଆଗକୁ ଯେମିତି ଖ୍ରୀଷ୍ଟଙ୍କ ଠାରେ ବଢ଼ିପାରିବେ।
ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।